ମହାରାଷ୍ଟ୍ର ଓ ଗୁଜୁରାଟର ଗୋଟିଏ ରେଳ ଷ୍ଟେସନ। ଗୋଟିଏ ଷ୍ଟେସନ ରହିଛି ଅଧା ଗୁଜୁରାଟ ଓ ଅଧା ମହାରାଷ୍ଟ୍ରରେ। ଗୋଟିଏ ଷ୍ଟେସନରେ ରହିଛି ଦୁଇ ରାଜ୍ୟର ସମାନ ଅଧିକାର। ଗୋଟିଏ ଷ୍ଟେସନ ଦୁଇଟି ରାଜ୍ୟର। ଏମିତିକି ଷ୍ଟେସନରେ ପଡ଼ିଥିବା ବେଞ୍ଚ ଉପରେ ମଧ୍ୟ ଦୁଇ ରାଜ୍ୟର ଚିହ୍ନ ରହିଛି। ଭାରତୀୟ ରେଳକୁ ନେଇ ଅନେକ ଇତିହାସ ରହିଛି। ତେବେ ଅନେକ ପୁରୁଣା ତଥ୍ୟ ରହିଛି, ଯାହା ଶୁଣିଲା ବେଳେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଭାରତୀୟ ରେଳର ଇତିହାସ ବହୁତ ପୁରୁଣା। ରେଳକୁ ନେଇ ଅନେକ ରୋଚକପୂର୍ଣ୍ଣ କଥା ମଧ୍ୟ ରହିଛି, ଯାହା ବିଷୟରେ ବୋଧହୁଏ ବହୁତ କମ୍ ଲୋକ ଅଳ୍ପ ବହୁତ ଜାଣିଛନ୍ତି। ଭାରତୀୟ ରେଳବାଇ ସାଧାରଣତଃ ଲୋକଙ୍କ ପାଇଁ ଲାଇଫ ଲାଇନ୍ ଭାବରେ ଜଣାଥାଏ। ପ୍ରତିଦିନ ହଜାର ହଜାର ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଟ୍ରେନ୍ ଯାତ୍ରା କରନ୍ତି। ଯଦିଓ କେତେକ ରେଳ ଷ୍ଟେସନ ସେମାନଙ୍କର ସୌନ୍ଦର୍ଯ୍ୟ କିମ୍ବା ଲମ୍ବା ପ୍ଲାଟଫର୍ମକୁ ନେଇ ବେଶ ଜଣାଶୁଣା, ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଷ୍ଟେସନ ବାବଦରେ କହିବୁ, ଯାହାକୁ ଜାଣିବା ପରେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଦୁଇ ରାଜ୍ୟର ସୀମାରେ ଅଛି ଏହି ରେଳ ଷ୍ଟେସନ। ଅଧା ମହାରାଷ୍ଟ୍ରରେ ତ ଆଉ ଅଧା ଗୁଜୁରାଟରେ। ଦୁଇଟି ରାଜ୍ୟରେ ଗୋଟିଏ ରେଳ ଷ୍ଟେସନ ରହିଛି। ଏମିତିକି ଷ୍ଟେସନରେ ରହିଥିବା ବେଞ୍ଚ ଉପରେ ମଧ୍ୟ ଅଧା ଗୁଜୁରାଟ ଓ ଅଧା ମହାରାଷ୍ଟ୍ର ଲେଖାଯାଇଛି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ କଥା। ଏହି ଷ୍ଟେସନର ଦୁଇଟି ଅଂଶ ରହିଛି। ଦେଶର ଏହା ଏମିତି ଏକ ରେଳ ଷ୍ଟେସନ, ଯାହା ଗୋଟିଏ ନୁହେଁ ବରଂ ଦୁଇଟି ରାଜ୍ୟରେ ଅବସ୍ଥିତ। ମହାରାଷ୍ଟ୍ରର ନନ୍ଦୁରବର ଜିଲ୍ଲାରେ ରହିଛି ନାଭାପୁର ରେଳ ଷ୍ଟେସନ। କିନ୍ତୁ ଏହି ଷ୍ଟେସନକୁ ନେଇ ବିଶେଷ କଥା ହେଉଛି ଯେ ଏହା ଗୋଟିଏ ରାଜ୍ୟର ନୁହେଁ ବରଂ ଦୁଇଟି ରାଜ୍ୟର ରହିଛି। ଏହି ଷ୍ଟେସନର ଦୁଇଟି ଅଂଶ ଅଛି। ଷ୍ଟେସନର ଗୋଟିଏ ଅଂଶ ଗୁଜୁରାଟରେ ଏବଂ ଅନ୍ୟ ଅଂଶଟି ମହାରାଷ୍ଟ୍ରରେ ରହିଛି। ଏଠାରେ ବସିବା ପାଇଁ ଏକ ବେଞ୍ଚ ଅଛି, ଯାହା ଅଧା ମହାରାଷ୍ଟ୍ରରେ ଥିବାବେଳେ ଅଧା ଗୁଜୁରାଟର ଅଂଶ ରହିଛି ବୋଲି ଲେଖାଯାଇଛି। ଆପଣ ଫଟୋରେ ମଧ୍ୟ ଦେଖିପାରିବେ ଯେ ଷ୍ଟେସନ ମଝିରେ ରଖାଯାଇଥିବା ବେଞ୍ଚରେ ଅଧା ମହାରାଷ୍ଟ୍ରରେ ଥିବାବେଳେ ଅନ୍ୟ ଅଂଶ ଅଧା ଗୁଜୁରାଟରେ ରହିଛି। ପଶ୍ଚିମ ରେଳବାଇର ନାଭାପୁର ରେଳ ଷ୍ଟେସନ ମହାରାଷ୍ଟ୍ର ଏବଂ ଗୁଜୁରାଟର ସୀମାରେ ଅବସ୍ଥିତ। ଏହି ଷ୍ଟେସନର ଅଧା ମହାରାଷ୍ଟ୍ରରେ ଥିବାବେଳେ ଅନ୍ୟ ଅଧା ଗୁଜୁରାଟରେ ରହିଛି। ଏଠାକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଚାରୋଟି ଭିନ୍ନ ଭାଷାରେ ଟ୍ରେନ୍ ସମ୍ପର୍କିତ ସୂଚନା ଘୋଷଣା କରାଯାଇଥାଏ। ଇଂରାଜୀ, ଗୁଜୁରାଟୀ, ହିନ୍ଦୀ ଏବଂ ମରାଠୀ ଭାଷାରେ ଯାତ୍ରୀମାନଙ୍କ ପାଇଁ ଏଠାରେ ଘୋଷଣା ହୋଇଥାଏ। ନାଭାପୁର ରେଳ ଷ୍ଟେସନର ଆରପିଏଫ୍ ଷ୍ଟେସନ ଏବଂ ଟିକେଟ କାଉଣ୍ଟର ମହାରାଷ୍ଟ୍ର ରାଜ୍ୟରେ ଥିବାବେଳେ ଷ୍ଟେସନ ମାଷ୍ଟରଙ୍କ ଅଫିସ ଗୁଜୁରାଟର ତାପି ଜିଲ୍ଲାରେ ରହିଛି। Bureau report, rising Odisha.